ମାଟିରେ ମିଶିଲା ବେଆଇନ ଇଟାଭାଟି। କାହିଁକିନା ବେଆଇନ ଯେତେବେଳେ ଇଟାଭାଟି କରାଯାଉଛି ଏବଂ ସେଇ ଅଞ୍ଚଳରେ ଯେଉଁ ସମସ୍ୟା ରହୁଛି ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବେଆଇନ ଇଟାଭାଟିକୁ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି ଏବଂ କିଭଳି ଭାବରେ ଜେସିବି ସାହାଯ୍ୟରେ ଭଙ୍ଗାଯାଉଛି ଇଟାଭାଟି ତାହା ମଧ୍ୟ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏଭଳି ଖବର ବର୍ତ୍ତମାନ ଆସିଛି ବାଲେଶ୍ୱରରୁ ଏବଂ ବାଲେଶ୍ୱରରେ ଯେତେବେଳେ ଦିନ ଦ୍ୱିପହରେ ଏଭଳି ମାଫିଆ ରାଜ କରୁଛନ୍ତି, ଅର୍ଥାତ୍ ଯେଉଁ ଇଟାଭାଟି ମାଲିକମାନେ ରହିଛନ୍ତି ସେମାନେ ବେଆଇନ ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଏବଂ ଯାହା କୁହାଯାଉଛି, ଯେତେବେଳେ ଦିନ ଦ୍ୱିପହରେ ଇଟା ମାଫିଆଙ୍କ ରାଜୁତି ଚାଲିଥିଲା ସେହି ସମୟରେ ଜିଲ୍ଲା ପ୍ରଶାସନ ଏଭଳି ଏକ କଡ଼ା ଆକ୍ସନ ନେଇଛି। ଏବଂ ଅଭିଯୋଗ ଆସୁଛି, ଯେତେବେଳେ ରେମୁଣା ଦହପଡ଼ା ସ୍ଥିତ ଏକ ଇଟାଭାଟି ଉପରେ ବା ନାଁରେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଟାଭାଟି ଯେଉଁ ରହିଥିଲା ତାକୁ ବର୍ତ୍ତମାନ ଭଙ୍ଗାଯାଇଛି। ଉପଜିଲ୍ଲାପାଳଙ୍କ ସମେତ ସହଦେବଖୁଣ୍ଟା ଥାନା, ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବର୍ତ୍ତମାନ ବେଆଇନ ଇଟାଭାଟି ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। ଆପଣ ମଧ୍ୟ ସେ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଯେଉଁ ଇଟାଭାଟି ରହିଛି ସେ ଇଟାଭାଟିକୁ କିଭଳି ଭଙ୍ଗାଯାଉଛି ଏବଂ ପାଖରେ ସେଠାରେ ଯେତେବେଳେ ଭଙ୍ଗାଯାଉଛି ମାଟିରେ ମିଶୁଛି ବେଆଇନ ଇଟାଭାଟି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଉଛି ଏବଂ ସେହି ଅଞ୍ଚଳରେ କିଭଳି ଭାବରେ ଧୂଆଁ ଧୂଆଁ ପରିବେଶ ଦେଖିବାକୁ ମିଳିଛି ତାର ଚିତ୍ର ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଦିନ ଦ୍ୱିପହରେ ବା ଦ୍ୱିପହରେ ଇଟା ମାଫିଆଙ୍କ ରାଜୁତି ଚାଲୁଛି, ଜିଲ୍ଲା ପ୍ରଶାସନ ଏହା ବିରୁଦ୍ଧରେ କଡ଼ା ଆକ୍ସନ ନେଇଛି। କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବର୍ତ୍ତମାନ ଇଏ ଆକ୍ସନମୂଳକ ପଦକ୍ଷେପ ନେଇଛି ଏବଂ ଯାହା କୁହାଯାଉଛି ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଇଛି, ଅର୍ଥାତ୍ ମାଟିରେ ମିଶିଯାଇଛି ବେଆଇନ ଇଟାଭାଟି। ଏବଂ ଯେଉଁଥିପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ଧୂଆଁମୟ ପରିବେଶ ଗୋଟେ ପ୍ରକାର ସୃଷ୍ଟି ହୋଇଛି।